ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ଟିଚର ଏଜୁକେଟର ଭେକେନ୍ସି ଆସିଯାଇଛି, ଯେଉଁଟାକି କିଛି ଦିନ ଆଗରୁ ଆସିଲାଣି। ତ ମୁଁ ସେଇଟା ଏ ଯେଉଁ ଭିଡ଼ିଓ ବ୍ୟସ୍ତତା ଭିତରେ କରିନାହିଁ। ତ ଅଲରେଡ଼ି 2-3 ଦିନ ହେବ ଆପଣମାନଙ୍କର PDF ready ହେଇକି ଥିଲା, କିନ୍ତୁ କରି ହେଇନଥିଲା। ତ ଆଜି ସେ ଭିଡ଼ିଓ ଡିସ୍କସନ୍ କରିବା। ଆଜି ସଣ୍ଡେ ଅଛି, ସେଥିପାଇଁ ସେ ଭିଡ଼ିଓ ଦିଆଯିବ। ତ ସିଟି ପିଲା, ବିଏଡ଼୍ ପିଲା, ଏମ୍ଏଡ଼୍ ପିଲା, ଏମ୍ଏ ପିଲା ସବୁ ସେଇଟାରେ ଆପ୍ଲାଏ ପାଇପାରିବେ, ଯେଉଁଟାକି ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି 20 ଡିସେମ୍ବର ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତ 20 ଡିସେମ୍ବର ଯେହେତୁ ଡେଟ୍ ହେଇନି, ସେଥିପାଇଁ ମୁଁ ଆପଣମାନଙ୍କର ଡିଲେ ବି କରିଦେଇଥିଲି। ତ 20 ଡିସେମ୍ବର ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଲିଜିବିଲିଟି କ୍ରାଇଟେରିଆ କେଉଁ ପୋଷ୍ଟ ପାଇଁ କ'ଣ ରହୁଛି, ଏକ୍ଜାମ୍ ଷ୍ଟ୍ରକ୍ଚର କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସିଲାବସ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯାହା କିଛି ଏକ୍ଜାମ୍ ରିଲେଟେଡ୍ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ପେପର ଆର୍ଟିକଲ ଆସୁଛି, ଯାହା କିଛି ଡିଟେଲ୍ସ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆସୁଛି, ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ଦେଇ ଦିଆଯାଏ। ତା ସହିତ ଆମର ଏବେ କ୍ଲାସ୍ ଚାଲିଛି ସ୍ପେଶାଲି, ଆପଣମାନେ ଜାଣିଥିବେ, regular high school teacher recruitment ପାଇଁ ଆପଣମାନଙ୍କର କ୍ଲାସ୍ ଚାଲିଛି। ତା ସହିତ ବହୁତ ଜଲ୍ଦି ଆପଣମାନଙ୍କର କେଭିଏସ୍ର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣମାନଙ୍କର OTET, ଓଏସଟିର ମଧ୍ୟ ଆପଣମାନଙ୍କର କ୍ଲାସ୍ କିଛି ହେଇଛି, ଆଉ କିଛି କ୍ଲାସ୍ ଆପଣମାନଙ୍କର ମାରାଥନ୍ କ୍ଲାସ୍ ହେବାର ଅଛି। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ। କ୍ଲାସ୍ ଗୁଡ଼ିକ ୟୁଟ୍ୟୁବ୍ରେ ହେଉଛି, ଟେଲିଗ୍ରାମରେ ତାର ଅପଡେଟ୍ ପାଇଯିବେ। ଷ୍ଟଡି ମେଟେରିଆଲ ଯାହା କିଛି ଆପଣମାନଙ୍କର PDF ସବୁକିଛି ଟେଲିଗ୍ରାମରେ ମିଳିଯିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ଯିବା ଡାଇରେକ୍ଟ, ଆପଣମାନେ ସେ ନୋଟିଫିକେସନଟି ଦେଖିବେ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି 12 ତାରିଖ ଆସିଛି, ସେ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ ଡେଟ୍। ତ ଗୋଟେ combined post graduate level examination ବିଷୟରେ ଆସିଛି। ତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ 20 ଯେଉଁଟାକି 12 2022ରୁ 19/1/2023 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହୁଛି। ଆଜିଠୁ ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସରି, କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଲାଣି। ତ ତାର ଆପ୍ଲାଏ ଯେଉଁମାନେ କରିନାହାନ୍ତି, ଆପଣମାନେ ଆମର ଡେମୋ ଭିଡ଼ିଓ ଅଲରେଡ଼ି ହେଇଛି, କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ସ୍କ୍ରିନ୍ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖାଯାଇଛି। ଗୋଟେ ଫର୍ମ ଆପ୍ଲାଏ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ 20 ତାରିଖରୁ ଆପଣମାନଙ୍କର ଇଆର୍ ବି ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ossc.gov.in official ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ କେଉଁ ସାରା ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ହେଲା ଡିଷ୍ଟ୍ରିକ୍ଟ କଲଚର ଅଫିସର। ତ ତିନୋଟି ପୋଷ୍ଟ ଅଛି। ସାଲାରୀ ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ହାଇସ୍କୁଲ ଟିଚରଙ୍କର ଯେଉଁ ସାଲାରୀ, ରେଗୁଲାର ହାଇସ୍କୁଲ ଟିଚରଙ୍କର ଯେଉଁ ସାଲାରୀ, ଯେଉଁ ପେ ରହୁଛି, ଏଠି ବି ଆପଣମାନଙ୍କର ସେମ୍ ରହୁଛି। 35,400 ଆପଣମାନଙ୍କର ବେସିକ୍ ରହିବ। ନେକ୍ସଟ ହେଲା ଆପଣମାନଙ୍କର teacher educator in foundation course, ମାନେ FC କୋର୍ସରେ ଆପଣମାନଙ୍କର ଟିଚର ଏଜୁକେଟର ପୋଷ୍ଟ, ମାନେ ଆପଣମାନେ ଯେଉଁ ବିଏଡ଼୍ କିମ୍ବା ସିଟି ସ୍କୁଲ ମାନଙ୍କରେ, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେଉଁ ଟିଚର ଏଜୁକେଟର ପୋଷ୍ଟ ରହିଥାନ୍ତି, ଇୟା ତାହାରି ହିଁ ଭେକେନ୍ସି। ଆଉ ସାଲାରୀ ଆପଣମାନଙ୍କର ହାଇସ୍କୁଲ ଟିଚରର ସାଲାରୀ ସହିତ ସମାନ ରହିବ। ଫାଉଣ୍ଡେସନ କୋର୍ସ ପାଇଁ ଆପଣମାନଙ୍କର 30ଟି ଭେକେନ୍ସି ଆସିଛି। Directorate of Teacher Education, SCERT department under ଏଇଗୁଡ଼ା ଯାଉଛି। ଯେମିତିକି ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କାହା ଅଣ୍ଡରରେ ଯାଉଛି? SME ଅଣ୍ଡରରେ ଯାଉଛି। ସେମିତି ଟିଚର ଏଜୁକେଟର ଆପଣମାନଙ୍କର SCERT ଅଣ୍ଡରରେ ଯାଉଛି। ସେମିତି ଆପଣମାନଙ୍କର ଟିଚର ଏଜୁକେଟର ଇନ୍ ସାଇନ୍ସ ବାହାରିଛି। ସବୁ ଡିଫରେଣ୍ଟ କାଟାଗୋରୀ ଆମେ ଦେଖିବା କାହାର କ'ଣ ଏଲିଜିବିଲିଟି। ଆପଣମାନଙ୍କର ହିଷ୍ଟ୍ରିରେ ବାହାରିଛି ଟିଚର ଏଜୁକେଟର, ସାଲାରୀ ସବୁ ସେମ୍। ପାଞ୍ଚଟି ବାହାରିଛି ହିଷ୍ଟ୍ରିରେ, ଜିଓଗ୍ରାଫିରେ ପାଞ୍ଚଟି ବାହାରିଛି, ଇକୋନୋମିକ୍ସରେ ବାହାରିଛି ପାଞ୍ଚଟି, ପଲିଟିକାଲ ସାଇନ୍ସରେ ବାହାରିଛି ପାଞ୍ଚଟି, ମ୍ୟାଥମେଟିକ୍ସରେ ବାହାରିଛି 20ଟି। ତାପରେ ଆପଣମାନଙ୍କର ଓଡ଼ିଆରେ ବାହାରିଛି 15ଟି, ଇଂଲିଶରେ ବାହାରିଛି ବି 15ଟି ପୋଷ୍ଟ। ବୁଝିଲା? ଏଠି ଆପଣମାନଙ୍କର ଏକ୍ଜାମିନେସନ୍ ଫି, OSSC ଯେହେତୁ କଣ୍ଡକ୍ଟ କରୁଛି, କିଛି ବି ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ରହୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କାଟାଗୋରୀ ୱାଇଜ୍ ଭେକେନ୍ସି ମଧ୍ୟ ଆପଣମାନଙ୍କୁ PDFରେ ଦିଆହେଇଛି। ମୁଁ ଆପଣମାନଙ୍କୁ PDF ଦେଇଦେବି, ଆପଣମାନେ ଦେଖିପାରିବେ। PDF ଟେଲିଗ୍ରାମରେ ଆପଣମାନଙ୍କୁ ଦେଇ ଦିଆଯିବ। ନେକ୍ସଟ ଦେଖନ୍ତୁ, କ'ଣ ଆମର ଯେଉଁଟାକି କ୍ୱାଲିଫିକେସନ୍ ମାଗୁଛି, educational qualification district culture officer। District culture officer ପାଇଁ ଯେଉଁଟାକି ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗିବ MA in history, MA ବା ମାନେ MA in history କରିଥିବେ, ନହେଲେ MA in ancient history, culture and archaeology ବା MA in archaeology and history, MA in cultural study, ତାପରେ MA in culture heritage। ଏଇ ଯେଉଁଟାରେ ଆପଣମାନେ MA ଯଦି କରିଛନ୍ତି, ମାନେ ଯଦି ମାଷ୍ଟର ଯେଉଁଟାକି ଆପଣମାନେ PG କରିଛନ୍ତି ହିଷ୍ଟ୍ରିରେ ବି ସ୍ପେଶିଆଲି ବହୁତ ପିଲା କରିଥିବେ, ସେଇମାନେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ କଲଚର ଅଫିସରରେ ଆପ୍ଲାଏ କରିପାରିବେ। ବୁଝିହେଲା? MA କରିଥିବେ କେଉଁଟାରେ ନା ଆପଣମାନଙ୍କର ହିଷ୍ଟ୍ରିରେ MA କରିଥିବେ, ସ୍ପେଶିଆଲି କରିଛନ୍ତି ଯେଉଁମାନେ। ଆଉ ଏଇ ଯେଉଁ ଟପିକ୍ ଆନ୍ସିଏଣ୍ଟ ହିଷ୍ଟ୍ରି ରହିଲା, ଆପଣମାନଙ୍କର ଆର୍ଚିଓଲୋଜି ରହିଲା, କଲଚର ଆଣ୍ଡ ଆର୍ଚିଓଲୋଜି, ତାପରେ ଆପଣମାନଙ୍କର ଡିଫରେଣ୍ଟ ଟାଇପ୍ର ଯେଉଁ କଲଚର ଷ୍ଟଡିଜ୍ ରହିଛି, ସେଥିରେ ଯଦି MA କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଆପଣମାନଙ୍କର Teacher Educator in Foundation Course, ଯେଉଁଠିକି 30ଟି ଭେକେନ୍ସି ବାହାରିଛି। ଏଠି କେଉଁମାନେ ଆପ୍ଲାଏ କରିପାରିବେ? ପୋଷ୍ଟ ଗ୍ରାଜୁଏସନ୍ ମାନେ ଆପଣମାନେ PG କରିଥିବେ କେଉଁଟାରେ ନା ଆପଣମାନଙ୍କର ଏଜୁକେସନରେ କରିଥାନ୍ତୁ, ନହେଲେ ଫିଲୋସଫିରେ କରିଥାନ୍ତୁ, ନହେଲେ ଆପଣମାନେ ସୋସିଓଲୋଜିରେ କରିଥାନ୍ତୁ, ନହେଲେ ସାଇକୋଲୋଜିରେ କରିଥାନ୍ତୁ। ସେଇଟାରେ ଆପଣମାନେ ମିନିମମ୍ 50% ମାର୍କ ରଖିଥିବେ। ତା ସହିତ ଆପଣମାନେ BLED କରିଥିବେ, ନହେଲେ BEd କରିଥିବେ, ନହେଲେ DLED କରିଥିବେ, ଯେଉଁଟାକି ଆପଣମାନଙ୍କର CT ରହୁଛି DLED, ଆଉ ସେଥିରେ 50% ମାର୍କ ରଖିଥିବେ। ମାନେ ଆପଣମାନେ ଫାଉଣ୍ଡେସନ୍ କୋର୍ସରେ କେଉଁମାନେ ଆପ୍ଲାଏ କରିଥିବେ? ଯେଉଁମାନେ BEd, CT ଆଉ BLED କରିଥିବେ, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ମାନେ ଆପଣମାନେ PG କରିଥିବେ କେଉଁ ଟପିକ୍ରେ ନା ଆପଣମାନେ ଏଜୁକେସନ୍, ଫିଲୋସଫି, ସୋସିଓଲୋଜି, ସାଇକୋଲୋଜି ଯେକୌଣସି ଗୋଟିଏରେ ଆପଣମାନେ PG କରିଥିବା ଦରକାର। ମାନେ PG plus ଆପଣମାନଙ୍କର BEd ହଉ କି ଆପଣମାନଙ୍କର DLED ହଉ, ଯାହା ହେଲେ ବି ଚଳିବ। ଏଠି DLED ପିଲାମାନେ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଟିଚର ଏଜୁକେଟର ଇନ୍ ସାଇନ୍ସ ଆସୁଛି। ତ ସେଥିରେ ଆପଣମାନେ MSc କରିଥିବେ କେଉଁଟାର? ଫିଜିକ୍ସ, ନହେଲେ କେମିଷ୍ଟ୍ରି, ନହେଲେ ବଟନୀ, ନହେଲେ ଜୁଲୋଜି, ନହେଲେ କମ୍ପ୍ୟୁଟର ସାଇନ୍ସ, ଯେଉଁଟାରେ ବି ଆପଣମାନେ କଲେ ଚଳିବ। ସେଥିରେ 50% ମାର୍କ ଆପଣମାନେ ରଖିଥିବେ। ତା ସହିତ ଆପଣମାନେ MEd କରିଥିବେ। ଏଠି MEd ମାଗୁଛି, ବୁଝିଲା ତ? MA in education, MEd ଭିତରେ ଫରକ ଅଛି, ବୁଝିପାରିଲେ? MEd ହେଉଛି ଆପଣମାନଙ୍କର ପ୍ରଫେସନାଲ କୋର୍ସ, ଆଉ MA in education ହେଉଛି ଆପଣମାନଙ୍କର ଯେଉଁଟାକି ଏଜୁକେସନାଲ କୋର୍ସ, ବୁଝିଲା? ଏଜୁକେସନାଲ କ୍ୱାଲିଫିକେସନ ଆପଣମାନଙ୍କର MA in education, ଯେଉଁଟାକି ଆପଣମାନଙ୍କର ଏଇଟା ଯେଉଁ ରହୁଛି Post Graduation Degree in Education, ଏଇଟା ହେଉଛି ଆପଣମାନେ ଇଗ୍ନୋ ଯେଉଁ ଏଜୁକେସନ୍ କରୁଛନ୍ତି ଏଇଟା। ଆଉ MEd ହେଉଛି, MEdର ଡିଟେଲ୍ସ କୋର୍ସ ଅଛି, ସେଇଟା ଆପଣମାନେ ଯେଉଁ ବାହାରିଥିଲା ଆପଣମାନଙ୍କର BEd ସହିତ MEd, ଏତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ସେଇଟା ହେଉଛି MEd। ତାପରେ ଦେଖନ୍ତୁ, ଡିଟେଲ୍ସ ଆପଣମାନଙ୍କୁ ଆସିଛି। ହିଷ୍ଟ୍ରିରେ ସେମିତି ଯଦି ଆପଣମାନେ MA in history କରିଥିବେ, ତା ସହିତ MEd କରିଥିବେ। ଜୋଗ୍ରାଫିରେ ସେମିତି MA in geography କରିଥିବେ, ତା ସହିତ MEd କରିଥିବେ। ଇକୋନୋମିକ୍ସରେ ସେମିତି MA in economics କରିଥିବେ, ତା ସହିତ MEd କରିଥିବେ। ପଲିଟିକାଲ ସାଇନ୍ସରେ ସେମିତି MA in political science କରିଥିବେ, ତା ସହିତ MEd କରିଥିବେ, ବୁଝିଲା ତ? ସବୁଗୁଡ଼ା ଏଗୁଡ଼ା MEd ମାଗିବ, ତା ସହିତ MA in ସେଇ ଟପିକଟା ମାଗିବ। କିନ୍ତୁ ଆପଣମାନଙ୍କର କେବଳ ଏଇ ଫାଉଣ୍ଡେସନ କୋର୍ସଟା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଏଜୁକେସନ୍, ମାନେ PG ଯେଉଁମାନେ କରିଛନ୍ତି ଏଜୁକେସନରେ ବା ଫିଲୋସଫିରେ ବା ସୋସିଓଲୋଜିରେ ବା ସାଇକୋଲୋଜିରେ, ତା ସହିତ BEd ଥିବ, ନହେଲେ DLED ଥିବ, ନହେଲେ BLED ଥିବ, ଯାହା ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ ଫାଉଣ୍ଡେସନ କୋର୍ସ ପାଇଁ, ବୁଝିଲା? ଏଇଟା ଆପଣମାନଙ୍କର ଏଲିଜିବିଲିଟି ରହିଲା। ଏଜ୍ କ୍ରାଇଟେରିଆ ଆପଣମାନଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। କାଲକୁଲେଟ୍ କରିବେ କେଉଁ ଏଜ୍କୁ ନା 1 ଜାନୁଆରୀ 2022କୁ। ଏଜ୍ ରିଲାକ୍ସେସନ୍ ସବୁଥର ପରି ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ୍ SEBC, SC, ST ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆଉ 10 ବର୍ଷ ରହୁଛି PWD category ମାନଙ୍କ ପାଇଁ, ବୁଝିଲା ତ? ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର କେମିତି ହେବ, ଏକ୍ଜାମ୍ ପ୍ୟାଟର୍ନ କଥା, ଏଲିଜିବିଲିଟି କଥା କହିଦେଲି, ପୋଷ୍ଟ କାଟାଗୋରୀ ୱାଇଜ୍ ପୋଷ୍ଟ କଥା ମୁଁ କହିଦେଲି। ତ ଆପଣମାନଙ୍କର ଏକ୍ଜାମ୍ ଦୁଇଟି ହେବ, ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ମେନ୍ ଏକ୍ଜାମ୍। ତାପରେ ତ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇଟା ଛାଡ଼ନ୍ତୁ। ତ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ପ୍ରଥମେ ହେବ, ତାପରେ ମେନ୍ ଏକ୍ଜାମ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମ୍ କଥା ଫାଷ୍ଟ ମୁଁ କହି ରଖୁଛି। ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ, MCQ type question ହେବ। ତ 150 ମାର୍କ ଆପଣମାନଙ୍କର ସିକ୍ସ ମାନେ ପାଖାପାଖି 6 ଗୁଣା ପିଲାଙ୍କୁ ପ୍ରିଲିମିନାରୀରୁ ମେନ୍କୁ ନେବେ, ବୁଝିଲା? ସେଠି ଆମର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ 5 ଗୁଣା ନେଉଥିଲେ, ଏଠି 6 ଗୁଣା ନେବେ, 150 ମାର୍କର ଏକ୍ଜାମ୍ ହେବ। ନେକ୍ସଟ ଆପଣ ଦେଖନ୍ତୁ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆସିବ, ଯେଉଁଠିକି ଆପଣମାନଙ୍କର ଦୁଇଟି ପେପର ଆସିବ, ବୁଝିଲା? କିନ୍ତୁ ଗୋଟିଏ ଏକ୍ଜାମ୍, ଦୁଇଟି ପେପର ଆସିବ, 200 ମାର୍କରେ ରହିବ ଏକ୍ଜାମ୍ ମେନ୍। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ ନା ଫେବୃଆରୀ ଅର୍ ମାର୍ଚ୍ଚ, କିନ୍ତୁ ହୋପଫୁଲି ଆପଣମାନଙ୍କର ମାର୍ଚ୍ଚରେ ହିଁ ଏକ୍ଜାମ୍ ହେବ। ଆଉ ରେଗୁଲାର ହାଇସ୍କୁଲ ଟିଚର recruitment ପରେ ହିଁ ୟାର ଏକ୍ଜାମ୍ ହେବ। ଆଉ ପ୍ରିଲିମିନାରୀ ସିଲାବସ୍ ପାଖାପାଖି ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ଆଉ ଏଇ ଯେଉଁ ସ୍ପେଶିଆଲ ଏଜୁକେଟ ସରି ଟିଚର ଏଜୁକେଟରର ଆପଣମାନଙ୍କର ସିଲାବସ୍ ପାଖାପାଖି ପ୍ରିଲିମିନାରୀ ସେମ୍। ଆପଣମାନେ ସିଲାବସ୍ ଦେଖିଲେ ହିଁ ଜାଣିପାରିବେ, ମୁଁ ଆପଣମାନଙ୍କୁ ସିଲାବସ୍ ଦେଖେଇଦେବି। ଆଉ ଦେଖନ୍ତୁ, ମେରିଟ୍ ଲିଷ୍ଟ ଯେତେବେଳେ ହେବ, ଆପଣମାନଙ୍କର କେଉଁ ମାର୍କକୁ କାଲକୁଲେସନ୍ ନିଆଯିବ? ଆପଣମାନଙ୍କର ପ୍ରିଲିମିନାରୀ ମାର୍କକୁ ଜମା ବି ନିଆଯିବନି। ଆପଣମାନେ ମେନ୍ରେ କେତେ ମାର୍କ ରଖୁଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ର, ସେଇଟା ହିଁ ଆପଣମାନଙ୍କୁ ନିଆଯିବ। କିନ୍ତୁ ଯଦି ଟାଇ କେସ୍ ହେଉଛି, ଆପଣମାନଙ୍କର ମାର୍କ ସମାନ ହେଇଯାଉଛି, ତାହେଲେ ପ୍ରିଲିମିନାରୀ ମାର୍କକୁ ନିଆଯିବ, ବୁଝିଲା? ଯଦି ସମାନ ହେଉଛି। ଯଦି ପୁଣି ପ୍ରିଲିମିନାରୀ ସମାନ ହେଉଛି, ଡେଟ୍ ଅଫ୍ ବାର୍ଥ ନିଆଯିବ। ଯଦି ଡେଟ୍ ଅଫ୍ ବାର୍ଥ ସମାନ ହେଉଛି, ଆଲଫାବେଟିକାଲ ନାଁ ଅନୁସାରେ ଆପଣମାନଙ୍କର ନିଆଯିବ। କିନ୍ତୁ ଆପଣମାନଙ୍କର ଯେତେବେଳେ ମେରିଟ୍ ଆସିବ, ମେନ୍ର ମାର୍କକୁ ନେଇକି ମେରିଟ୍ ଆସିବ, ମେନ୍ ରିଟିନ୍ ଏକ୍ଜାମିନେସନକୁ ନେଇକି। ନେକ୍ସଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କର ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଡକୁମେଣ୍ଟ ଆପଣମାନଙ୍କ ଡିଟେଲ୍ସ, କ'ଣ କ'ଣ ଡକୁମେଣ୍ଟ ଦରକାର ଡକୁମେଣ୍ଟ ଭେରିଫିକେସନ୍ ବେଳେ।
ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଡିଟେଲ୍ସ ଆପଣମାନଙ୍କ ଡକୁମେଣ୍ଟ ଲିଷ୍ଟ ଅଛି, ସେଗୁଡ଼ା ଆପଣମାନେ ବେସିକ୍ ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କର ବେସିକ୍, ସେଇଗୁଡ଼ା ହିଁ ଆପଣମାନଙ୍କର ରହିଛି। ସେଇଟା ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ସିଲାବସ୍ ଡିଟେଲ୍ସ ଦେଖନ୍ତୁ, ସିଲାବସ୍ କ'ଣ ଅଛି ନା ଫାର୍ଷ୍ଟ ପ୍ରିଲିମିନାରୀ ସିଲାବସ୍ ଦେଖନ୍ତୁ। ପ୍ରିଲିମିନାରୀ ସିଲାବସ୍ ଆପଣମାନଙ୍କର ପାଖାପାଖି ପୁରା ସେମ୍ ଆପଣମାନଙ୍କର regular high school teacher recruitment ପାଇଁ। ତ ପ୍ରିଲିମିନାରୀ ଆପଣମାନଙ୍କର 150 ମାର୍କ ଆସିବ। ତ 150 ମାର୍କରୁ ଫାର୍ଷ୍ଟ କଥା ହେଲା ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜର ପେସେଜ ଆସିବ, କମ୍ପ୍ରିହେନ୍ସନ୍ ଆସିବ 10 ଷ୍ଟାଣ୍ଡାର୍ଡର, ବୁଝିଲା? ଇଂଲିଶ ଲାଙ୍ଗୁଏଜର ସେମିତି ଆପଣମାନଙ୍କର କମ୍ପ୍ରିହେନ୍ସନ୍ ଆସିବ, ଯେଉଁଟାକି ମାନେ ପେସେଜ ଆସିବ ଆପଣଙ୍କର, ବୁଝିଲା? ଏ ଦୁଇଟା ଜିନିଷ ଆପଣମାନଙ୍କୁ କଷ୍ଟ କରିବନି। ଆରିଥମେଟିକ୍ 10 ଷ୍ଟାଣ୍ଡାର୍ଡ RHTର ଥିଲା। Data interpretation, logical analytical reasoning, ଏଇ ଦୁଇଟା ଆପଣମାନଙ୍କ ରିଜନିଂ ଭିତରେ ଯାଉଛି, ଯେଉଁଠିକି ଆପଣମାନଙ୍କର କେଉଁଠିରେ ଯାଉଛି ନା ଆପଣମାନଙ୍କ ସେମ୍ RHTରେ ହିଁ ଯାଇଥିଲା। ଏ ଡାଟା ଇଣ୍ଟରପ୍ରିଟେସନର କ୍ଲାସ୍ ଆପଣମାନଙ୍କର ଆମର ପୁରା ତିନୋଟି ସିରିଜ ହେଇଛି, chart, graph, table, data sufficiency ସବୁ କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ ରିଜନିଂରେ। ନେକ୍ସଟ ହେଲା ଆପଣମାନେ ଜେନେରାଲ ଷ୍ଟଡି, ସେମ୍ ପୁରା ସିଲାବସ୍ ଦେଖନ୍ତୁ ରେଗୁଲାର ହାଇସ୍କୁଲ ଟିଚର ଯାହା ଥିଲା। ତାପରେ ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ପୁରା ସେମ୍, କମ୍ପ୍ୟୁଟର ବି ସେମ୍। ତ ସବୁଗୁଡ଼ା ଆପଣମାନଙ୍କର ରହିଲା। ତ ଏଡ୍ ହେଲା କେବଳ ଓଡ଼ିଆ, ଇଂଲିଶ, ଯେଉଁଥିରେ କି ପେସେଜ ପଡ଼ିବ। ତାହେଲେ ଆପଣମାନଙ୍କର ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ଯଦି ଆପଣମାନେ ପ୍ରିପେୟାର ହେଉଥିବେ regular high school teacher recruitment ପାଇଁ, ବୁଝିଲା? ଦୁଇଟାକ ଏକ୍ଜାମ୍ ଆପଣମାନେ ଆରାମସେ ଦେଇପାରିବେ। ତ ସେଥିପାଇଁ ଦୁଇଟାକ ଆପ୍ଲାଏ କରନ୍ତୁ ଆଉ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ହେଲା ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍, ବୁଝିଲା? ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଦୁଇଟି ପେପର ଆସିବ। ତ ପେପର 1 ଦେଖନ୍ତୁ, ଫର୍ ଟିଚର ଏଜୁକେଟର, ଟିଚର ଏଜୁକେଟର ମାନଙ୍କ ପାଇଁ ପେପର 1 କ'ଣ ଆସିବ ନା କମ୍ପଲସରି ଯେଉଁଟାକି ରହିବ ଅଲ୍ କ୍ୟାଣ୍ଡିଡେଟ୍, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା କମ୍ପଲସରି ରହିବ। ସେଥିରେ ଟପିକ୍ ଗୁଡ଼ା କ'ଣ ରହିବ ଦେଖନ୍ତୁ। ଦେଖନ୍ତୁ, ପ୍ରିଲିମିନାରୀ କଥା ସରିଲା, ମେନ୍ କଥା ଆପଣମାନଙ୍କୁ ବୁଝେଇ ଦେଉଛି, ଏଇଠି ଆପଣମାନଙ୍କ ଡାଉଟ୍ ରହିଯାଉଥିବ। ତ ମେନ୍ ଏକ୍ଜାମ୍ ଆପଣମାନଙ୍କ ଦୁଇଟି ପେପର ହେବ, ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ଯେମିତି ଆପଣମାନଙ୍କର ଆଗରୁ CHT ହେଉନଥିଲା କି? CHTରେ ଆପଣମାନଙ୍କର ପେପର 1ରେ ସବୁ କମ୍ପଲସରି ଗୁଡ଼ା ଆସୁଥିଲା, ଯେମିତିକି ରିଜନିଂ, ଆପଣମାନଙ୍କର କମ୍ପ୍ୟୁଟର, ଆପଣମାନଙ୍କର ପେଡାଗୋଜି, ଏଗୁଡ଼ା ସବୁ ଆପଣମାନଙ୍କର ଆସୁଥିଲା, କରେଣ୍ଟ ଆଫେୟାର, ଏଗୁଡ଼ା ପେପର 1ରେ ଆସୁଥିଲା। ଆଉ ପେପର 2ରେ ଆପଣମାନଙ୍କର କନସର୍ନ ଟପିକ୍ ଗୁଡ଼ା ଆସୁଥିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ନହେଲେ ଆର୍ଟ୍ସ ପିଲାମାନଙ୍କର ଆପଣମାନଙ୍କର ଜିଓଗ୍ରାଫି, ହିଷ୍ଟ୍ରି ଆସୁଥିଲା। ଏଇଟା ସେଇ ଟାଇପ୍ର ଜିନିଷ। ପେପର 1ରେ ଆପଣମାନଙ୍କର ସମସ୍ତଙ୍କ ପାଇଁ କମ୍ପଲସରି, ପେପର 2ରେ କନସର୍ନ ଟପିକ୍ ଆସିବ। ମେନ୍ର ଆପଣମାନଙ୍କର ଦୁଇଟି ପେପର। ତ ପେପର 1ରେ ଫିଲୋସଫି ଅଫ୍ ଏଜୁକେସନ୍ ଅଛି, ତା ଭିତରେ ଡିଟେଲ୍ସ ଟପିକ୍ ଅଛି। ଏଜୁକେସନାଲ ସାଇକୋଲୋଜି, ତା ଭିତରେ ଡିଟେଲ୍ସ ଟପିକ୍ ଅଛି, ଯେଉଁଗୁଡ଼ା ଆପଣମାନେ ବିଏଡ଼୍ରେ ସବୁ ପଢ଼ିଥିଲେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଟିଚର ଏଜୁକେସନ୍ ବିଷୟରେ ଅଛି ଡିଟେଲ୍ସ, ଡିଟେଲ୍ସ କମିଶନ ବିଷୟରେ ଅଛି, ଏଗୁଡ଼ା ସବୁ କ୍ଲାସ୍ ଆମର ହେଇଛି। ତାପରେ ଏଜୁକେସନାଲ ଆଡମିନିଷ୍ଟ୍ରେସନ ଆଣ୍ଡ ସୁପରଭିଜନ, ଏଗୁଡ଼ା ବି ଆପଣମାନଙ୍କର ରହିଛି। ନେକ୍ସଟ ହେଲା ଆପଣମାନଙ୍କର, ହଁ, ଏତିକି ସରିଲା ଆପଣମାନଙ୍କର ପେପର 1ରେ, ବୁଝିଲା, ଯେଉଁଟାକି କମ୍ପଲସରି ସମସ୍ତଙ୍କ ପାଇଁ। ତାପରେ ପେପର 2 ଆସିଲା। ପେପର 2 ଫାଷ୍ଟ ଦେଖିଦିଅନ୍ତୁ, ଫାଉଣ୍ଡେସନ କୋର୍ସ, ଯେଉଁଥିରେ କି ଆମେ ଡିଏଲ୍ଏଡ୍ ପିଲା, ଆମେ ବିଏଡ୍ ପିଲା, ତା ସହିତ ଆମେ ଯଦି ପିଜି କରିଛନ୍ତି, ଏଜୁକେସନ ଆପ୍ଲାଏ କରିଥିଲେ, ତ ସେଇ ଫାଉଣ୍ଡେସନ କୋର୍ସ ପାଇଁ ଆପଣମାନଙ୍କର ପେପର 2ରେ କ'ଣ ଆସିବ? ସେମ୍ ଆପଣମାନଙ୍କର ୟୁନିଟ୍ 1ରେ ଫିଲୋସଫି ଆଣ୍ଡ ଏଜୁକେସନ, ୟୁନିଟ୍ 2ରେ ଯେଉଁଟାକି ସୋସାଇଟି, କଲଚର ଆଣ୍ଡ ଏଜୁକେସନ, ଯେଉଁଗୁଡ଼ା ଆପଣମାନଙ୍କ ପାଠରେ ହିଁ ଥିଲା ସେଇଗୁଡ଼ା ହିଁ ଆସିଛି। Emerging social changes, role of education, curriculum transaction and assessment, details ଆପଣମାନଙ୍କର ସେଇଗୁଡ଼ା ରହିଛି। ନେକ୍ସଟ ହେଲା ଏଜୁକେସନାଲ ରିସର୍ଚ୍ଚ, ଏଗୁଡ଼ା ରହିଗଲା। ନେକ୍ସଟ ହେଲା ଆପଣମାନଙ୍କର ଟିଚର ଏଜୁକେଟର ଇନ୍ ସାଇନ୍ସ ପାଇଁ ପେପର 2 କ'ଣ ରହିଛି ନା ଆପଣମାନଙ୍କର science in school curriculum, methods of teaching learning science, ବୁଝିପାରିଲେ? Curriculum activity in science, assignment in science learning, learning resource in science। ସେମିତି ଆପଣମାନଙ୍କର ପେପର 2 ହିଷ୍ଟ୍ରି ପାଇଁ ଆସିଲା, ତାପରେ ଜୋଗ୍ରାଫି ପାଇଁ ଆସିବ, ପଲିଟିକାଲ ପାଇଁ ଆସିବ, ଡିଟେଲ୍ସ ଆପଣମାନଙ୍କର ଦେଖନ୍ତୁ। ତାପରେ ଜୋଗ୍ରାଫି ପାଇଁ ଆସିଲା ପେପର 2। ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଯେ ସିଲାବସ୍। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ଆସିଲା, ତାପରେ ମ୍ୟାଥମେଟିକ୍ସର ଡିଟେଲ୍ସ ଆପଣମାନଙ୍କର ସିଲାବସ୍ ଆସିଲା ପେପର 2। ପେପର 1 ସମସ୍ତଙ୍କ ପାଇଁ କମ୍ପଲସରି, ତ ପେପର 2ଟା ଆପଣଙ୍କର ସମସ୍ତଙ୍କର ଯେଉଁଟାକି ଅଲଗା ଅଲଗା ଆସିବ। ତାପରେ ଓଡ଼ିଆ ଆସିଲା, ତାପରେ ଇଂଲିଶ ଆସିଲା, ବୁଝିଲା? ତ ସବୁ ନିଜ ନିଜ ରେସ୍ପେକ୍ଟିଭ ଯେଉଁଟାକି ଆପ୍ଲାଏ କରନ୍ତୁ। ସ୍ପେଶିଆଲି ଯେଉଁମାନେ ପିଜି କରିଛନ୍ତି, ଡିଏଲ୍ଏଡ୍ କିମ୍ବା ବିଏଡ୍ ପିଲା, ଏମ୍ଏଡ୍ ତ ମ୍ୟାକ୍ସିମମ୍ ପିଲା କରିନଥିବେ, ଯେଉଁମାନେ ଏମ୍ଏଡ୍ କରିଛନ୍ତି ତ ଏଗୁଡ଼ା ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ ପିଜି କରିଛନ୍ତି ଏଜୁକେସନରେ କିମ୍ବା ଆପଣମାନଙ୍କ ସୋସିଓଲୋଜିରେ ଆଉ ଯେଉଁ ସବୁ ରହିଥିଲା ସେଥିରେ ପିଜି କରିଛନ୍ତି, ତା ସହିତ ଆପଣମାନେ ତ ନିହାତି ବିଏଡ୍ କିମ୍ବା ଡିଏଲ୍ଏଡ୍ କରିଥିବେ ନା, ତ ସେଗୁଡ଼ା ଯଦି ଆପଣମାନେ କରିଛନ୍ତି ତାହେଲେ ଏଇ ଫାଉଣ୍ଡେସନ କୋର୍ସ ପାଇଁ ନିହାତି ଆପ୍ଲାଏ କରିଦିଅନ୍ତୁ। ବହୁତ କମ୍ ପିଲା ଆପ୍ଲାଏ କରିବେ। ଆଉ ଟିଚର ଏଜୁକେଟର ପୋଷ୍ଟ ମାନେ ଆପଣମାନଙ୍କର ବହୁତ ଭଲ ପୋଷ୍ଟ। ଏଗୁଡ଼ା ଆପଣମାନଙ୍କର SCERT ଅଣ୍ଡରରେ ଯାଉଛି। ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଏଇ PDFଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପ୍ଲାଏ ଯେତେବେଳେ 20 ତାରିଖ ଷ୍ଟାର୍ଟ ହେବ, ତାର ଆପ୍ଲାଏର ମଧ୍ୟ ଡେମୋ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।